ଏହି ଭିଡ଼ିଓକୁ ସ୍ପନ୍ସର କରୁଛି ରୋଜବୁଜ୍ ଆପ୍। ଆପଣ ଚାହିଁଲେ ଡାଉନଲୋଡ୍ କରିବା ପାଇଁ ଲିଙ୍କ୍ ମିଳିଯିବ ଡେସ୍କ୍ରିପ୍ସନ୍ରେ। ବେସିକାଲି ଏଇଠି ଆପଣଙ୍କୁ ଆର୍ଟିକଲ ବେସ୍ ଦେଖିପାରୁଥିବେ, କଳରେ ବହୁତ ସାରା ଆର୍ଟିକଲ ଅଛି। ତା ସହିତ ତଳେ ମଧ୍ୟ ଦେଖନ୍ତୁ ଭିଡ଼ିଓ ଟ୍ୟାବ୍ ଦେଇଛି। ତ ଏଇଠି ଆପଣ ବହୁତ ସାରା ମଧ୍ୟ ଭିଡ଼ିଓ, ଅଲଗା ଅଲଗା ପ୍ରକାର ଭିଡ଼ିଓ ଅଛି ଦେଖିପାରିବେ। ତା ସହିତ ନିଜସ୍ୱ ମଧ୍ୟ କ୍ରିଏଟ୍ ଥିବା ଭିଡ଼ିଓ ଦେଖିପାରିବେ। ଏମିତି ନିଜେ ମଧ୍ୟ ଆପଣ କ୍ରିଏଟ୍ କରିପାରିବେ। ତା ସହିତ ଏଇଠି ଆପଣ ଲଗ୍ଇନ୍ ଅପସନ୍ ଦେଇଛି। ଆପଣ ମଧ୍ୟ ଚାହିଁଲେ ଏଠି ଲଗ୍ଇନ୍ କରିକି ଆପଣ Facebook, Google plus, phone number through login କରିକି ଆପଣ ନିଜ ନିଜର ଭିଡ଼ିଓ ପବ୍ଲିଶ କରିକି ଆପଣ ଜଣେ ମଧ୍ୟ ସେଲିବ୍ରିଟି ହେଇପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଡାଉନଲୋଡ୍ କରନ୍ତୁ, ଥରଟି ନିହାତି ଦେଖିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା। କାଳିଆ ଯୋଜନାରେ ମଧ୍ୟ ପଇସା ମିଳୁଛି। ଆଉ କାଳିଆ ଯୋଜନା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଜିତିବା ଚକ୍କରରେ ଆଗକୁ ଆସୁଛି ଇଲେକ୍ସନ୍, ଆପଣ ଜାଣିଛନ୍ତି। ସେଇ ଚକ୍କରରେ ଅଲରେଡ଼ି ନୂଆ କିଛି ଯୋଜନା ଦେଇଛନ୍ତି, ଯାହାକି ଅଛି ଗ୍ୟାରେଣ୍ଟି କାର୍ଡ଼। କ୍ଷମତାକୁ ଆସିଲେ ଚାଷୀ, ମହିଳା, ଯୁବକମାନଙ୍କୁ ଦିଆଯିବ ଅଗ୍ରାଧିକାର। ଆଉ ଏଇ ଗ୍ୟାରେଣ୍ଟି କାର୍ଡ଼ରେ ଆଗାମୀ ନିର୍ବାଚନରେ ରାଜ୍ୟ କଂଗ୍ରେସ ସରକାର ଗଢ଼ିଲେ ଗ୍ୟାରେଣ୍ଟି କାର୍ଡ଼ରେ ଥିବା ପ୍ରତିଶ୍ରୁତିକୁ ଅକ୍ଷରରେ ଅକ୍ଷର ପାଳନ କରାଯିବ। ତେବେ ଏହି ପ୍ରତିଶ୍ରୁତି ପାଳନ ହେଲେ ତାହା ଏକ ଅଦ୍ଭୁତପୂର୍ବ ପଦକ୍ଷେପ ହେବ, ଯାହା ଦେଶର ଅନ୍ୟ କୌଣସି ରାଜ୍ୟରେ ହୋଇନାହିଁ। ସୂଚନାଯୋଗ୍ୟ, ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତା ଲୋକଙ୍କ ପାଖରେ ପହଞ୍ଚିବେ। ମୁଖ୍ୟତଃ ଚାଷୀ, ମହିଳା, ଯୁବଗୋଷ୍ଠୀଙ୍କ ପାଇଁ ହୋଇଛି ଗ୍ୟାରେଣ୍ଟି କାର୍ଡ଼। ଗ୍ୟାରେଣ୍ଟି କାର୍ଡ଼ରେ ଚାଷୀଙ୍କ ପାଇଁ ଟ୍ୟାଗ୍ ଲାଇନ୍ ରହିଛି, ଯେଉଁଠି ଲେଖା ଅଛି ଚଷା ମୋର ଦେଶ ମୋର। ସରକାର ଗଢ଼ିବାର ପ୍ରଥମ ଦିନ ହିଁ ଚାଷୀଙ୍କ ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଚାଷୀଙ୍କୁ ବୋନସ୍ ଓ ବିହନ ମଧ୍ୟ ପ୍ରଦାନ କରାଯିବ। ସେହିପରି ଗ୍ୟାରେଣ୍ଟି କାର୍ଡ଼ରେ ଯୁବଙ୍କ ପାଇଁ ଟ୍ୟାଗ୍ଲାଇନ୍ ରହିଛି ରୋଜଗାର ମୋର ଅଧିକାର। ଆଉ ଏଇଥିରେ ପ୍ରତିଶ୍ରୁତି ଦିଆଯାଇଛି, ସରକାର ଗଢ଼ିଲେ ପ୍ରତି ପରିବାର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ, ସମସ୍ତଙ୍କୁ ସର୍ବନିମ୍ନ ଆୟ ଓ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରାଯିବ ବୋଲି କୁହାଯାଇଛି। ମହିଳାଙ୍କ ପାଇଁ ମଧ୍ୟ ଗ୍ୟାରେଣ୍ଟି କାର୍ଡ଼ରେ ଟ୍ୟାଗ୍ଲାଇନ୍ ରହିଛି ଶିକ୍ଷା, ସୁରକ୍ଷା, ସମ୍ମାନ। ଝିଅଙ୍କୁ ଉଚ୍ଚଶିକ୍ଷା, ବିବାହ ଓ ସବୁ ଘରକୁ ପାଣି ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହି ସମସ୍ତ ପଞ୍ଚାୟତ ଅଫିସରେ ଜଣେ ଜଣେ ମହିଳା ସିକ୍ୟୁରିଟି ଅଫିସର ନିୟୋଜିତ ହେବେ ବୋଲି ମଧ୍ୟ କୁହାଯାଇଛି। ସୂଚନାଯୋଗ୍ୟ, କଳାହାଣ୍ଡି, ଭବାନୀପାଟଣା ଓ ରାଉରକେଲାରେ ପ୍ରତ୍ୟେକ ସଂକଳ୍ପ ସମାବେଶରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଗତକାଲି ବର୍ଷିଥିଲେ ରାହୁଲ ଗାନ୍ଧୀ। ଚାଷୀଙ୍କଠାରୁ ଆରମ୍ଭ କରି ଗରିବଙ୍କ ହୃଦୟ ଜିତିବାକୁ ପ୍ରତିଶ୍ରୁତିର ବର୍ଷା କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି ନୂଆ ଅବତାର କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିବାର ଅନୁମାନ କରାଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଥିଲା କିଛି ଗ୍ୟାରେଣ୍ଟି କାର୍ଡ଼, ଯେଉଁଥିରେ କି ଲେଖା ହେଇଛି ଏସବୁ ମାନେ ଚାଷୀମାନଙ୍କ ପାଇଁ କିଛି କାମ ହେବ, ମହିଳାମାନଙ୍କ ପାଇଁ କିଛି କାମ ହେବ, ଯୁବପିଢ଼ିମାନଙ୍କ ପାଇଁ କିଛି କାମ ହେବ, ଯାହାଦ୍ୱାରା କି ଗ୍ୟାରେଣ୍ଟି କାର୍ଡ଼ର ସବୁ ଉଲ୍ଲେଖ ଅଛି। ଯଦି କଂଗ୍ରେସ ଜିତି ଯାଉଛି ତାହେଲେ ଏଇସବୁ କାମ ନିଶ୍ଚିତ ସ୍ୱରୂପରେ କରିବ ବୋଲି ଜଣାଇ ଦେଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯଦି ସତରେ ଏମିତି ହୁଏ, ଆପଣ କାହାକୁ ଭୋଟ ଦେବାକୁ ଚାହିଁବେ? ଆପଣଙ୍କ ପସନ୍ଦଟା କିଏ, ବିଜେପି, କଂଗ୍ରେସ, ବିଜେଡ଼ି? ତ ଆପଣ କାହାକୁ ଭୋଟ ଦେବାକୁ ଚାହିଁବେ ନିହାତି ମୋତେ ପ୍ଲିଜ୍ ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଦେଖାଯାଉ ଆମ ଓଡ଼ିଶାରେ କେତେ ଜଣ କ'ଣ କାହାକୁ ଦେବ ବୋଲି ଜଣାପଡ଼ୁଛି, ନିଶ୍ଚିତ ଜଣାପଡ଼ିଯିବ ଏଇ ଭିଡ଼ିଓରେ। ପ୍ଲିଜ୍ ତ ଆପଣଙ୍କ ମତାମତ ଜଣାନ୍ତୁ, ଭିଡ଼ିଓକୁ କମେଣ୍ଟ, ଲାଇକ୍, ସେୟାର ନିଶ୍ଚିତ କରିନିଅନ୍ତୁ, କାହିଁକିନା ଏମିତି କିଛି ଗ୍ୟାରେଣ୍ଟି ଯୋଜନା ଆସିଯାଇଛି। This video was sponsored by Rosebud F. For more information, check description.